କେମିତି ଆଖି ବୁଜିଲେ ଝରାଫୁଲ? ହତ୍ୟା ନା ଅସୁସ୍ଥତା ଯୋଗୁଁ ହୋଇଥିଲା ଛାତ୍ରୀଙ୍କ ମୃତ୍ୟୁ? କେମିତି ହେଲା ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ? ସେ ନେଇ ଅଭିଯୁକ୍ତ ରାକେଶ ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ବୟାନ ଦେଇଛି। ବୟାନରୁ ଝରାଫୁଲଙ୍କ ମୃତ୍ୟୁ କିଭଳି ହୋଇଛି ତାହା ସ୍ପଷ୍ଟ ହୋଇପାରୁନାହିଁ। ଘଟଣା ଦିନ ବାଣୀବିହାର ଛକରୁ ଝରାଫୁଲ ବସ୍ରୁ ଓହ୍ଲାଇ ପଡ଼ିଥିଲେ ଓ ସେଦିନ ରାତିରେ ସେ ରାକେଶଙ୍କ ସହ ଏକ ହୋଟେଲରେ ରହିଥିଲେ। ତେବେ ହୋଟେଲରେ ଝରାଫୁଲଙ୍କର ପ୍ରବଳ ବାନ୍ତି ହୋଇଥିଲା ଏବଂ ସେ ଜଲ୍ଦି ଘରକୁ ପଳାଇବେ ବୋଲି ରାକେଶଙ୍କୁ କହିଥିଲେ। ଏହାପରେ ସକାଳେ ଉଠିବା ପରେ ରାକେଶ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ଦେଖିବାକୁ ପାଇଥିଲେ। ତେଣୁ ପ୍ରଶ୍ନ ଉଠୁଛି, ଝରାଫୁଲଙ୍କ ମୃତ୍ୟୁ ପେଟ ଖରାପ ଥିବା ଯୋଗୁଁ ହୋଇନାହିଁ ତ? ଯଦି ଏପରି ନ ହୋଇଥାଏ, ତେବେ ଝରାଫୁଲଙ୍କୁ ହୋଟେଲର ରୁମ୍ରେ ହତ୍ୟା କରାଯାଇଛି। ରାକେଶର କହିବା ଅନୁସାରେ, ଗତ 26 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଝଡ଼େଶ୍ୱର ବସ୍ରେ ଚଢ଼ିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ। ଚାଲି ଚାଲି ରୂପାଲି ଛକ ଯାଏ ଯିବା ପରେ ସେଠାରେ ଅପେକ୍ଷା କରି ରହିଥିବା ରାକେଶ ତାଙ୍କୁ ସ୍କୁଟରରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲେ। ଦୁହେଁ ଏକାଠି ରାତି ବିତାଇବା ପରେ ସକାଳୁ ଝରାଫୁଲଙ୍କ ପାଟିରୁ ଫେଣ ବାହାରୁଥିବା ଦେଖି ସେ ଭୟଭୀତ ହୋଇପଡ଼ିଥିଲେ। ବନ୍ଧୁ ଶେଖରଙ୍କୁ ଡାକି ସ୍କୁଟରରେ ବସାଇ କଟକ ବଡ଼ ମେଡିକାଲକୁ ନେଉଥିଲେ। ହେଲେ ଝରାଫୁଲ ଅଚେତ ହୋଇପଡ଼ିଥିବା ବନ୍ଧୁଙ୍କୁ କହିଥିଲେ। ବରଂ ଅସୁସ୍ଥ ହୋଇଥିବାରୁ ହସ୍ପିଟାଲ ନେବା କଥା କହି କଟକ ଆଡ଼କୁ ଯାଇଥିଲେ। ତେବେ କଟକ ଆଗରୁ ଯିବା ପରେ ବନ୍ଧୁଙ୍କ ସନ୍ଦେହ ହୋଇଥିଲା। ପରେ ଘରେ ନେଇ ଛାଡ଼ିଦେବେ ବୋଲି ବନ୍ଧୁଙ୍କୁ କହିଥିଲେ। ଯାଜପୁର କୁଆଖିଆ ନିକଟରେ ଅନ୍ୟ କିଛି ଲୋକ ସନ୍ଦେହ କରି ଆଗରେ ଗାଡ଼ି ରଖିବାକୁ ଝରାଫୁଲଙ୍କ ମୃତ୍ୟୁ ହୋଇଯାଇଥିବାରୁ ବନ୍ଧୁଙ୍କୁ ଜଣାଇଥିଲେ। ପୁଲିସ ଭୟରେ ଦୁହେଁ ମୃତଦେହକୁ ଧରି ରାସ୍ତାକଡ଼ରେ ଫିଙ୍ଗି ଦେଇ ପଳାଇ ଆସିଥିଲେ। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସହ ଆଉ ଜଣେ ଯୁବକ ସ୍କୁଟିରେ ଝରାଫୁଲଙ୍କୁ ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ ରହିଛି। ସିସିଟିଭି ହାର୍ଡଡିସ୍କକୁ ପୁଲିସ ଜବତ କରି ଭିଡିଓ ଫୁଟେଜ ଆଧାରରେ ତଦନ୍ତ ଚଳାଇଛି।